ଆମର ଏବେ ଟ୍ରେନ୍ ଏବେ ଆସିବା ଟାଇମ୍ ହେଇଗଲା। ଟ୍ରେନ୍ରେ ମୋର ବହୁତ ଜିନିଷ ଯେଉଁଟାକି ମୁଁ ପୁରା ତ ମୁଁ ଆସି ଆଜି ପହଞ୍ଚିଯାଇଛି ଗୁଆହାଟୀରେ, କାହିଁକିନା ଏଠୁ ମୁଁ ବହୁତ ବଡ଼ ଗୋଟେ ଜିନିଷ ନେବା ପାଇଁ ଆସିଛି ମୋର। ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆସିଛି। ତ ଆଜି ମୁଁ ରାତିରେ ଗୁଆହାଟୀରେ ରହିବି। ଆଉ ତ ସନ୍ଧ୍ୟାବେଳୁ ତ ଏବେ ଟାଇମ୍ ହେଇଗଲାଣି 7ଟା ବୋଧେ। ତ ମୁଁ ଭାବିଲି କି ଖାଇଦେବି ଏବେ ଦୁଇଟା, ଖାଇଦେଇକି ତାପରେ ଯାଇକି ଷ୍ଟେସନରେ ଆମର ସେଠି ରହିବାକୁ ପଡ଼ିବ। ମୋର ଜିନିଷ ମୋର ଆସିବ ଏବେ, ସେଇଟାକୁ ୱେଟ୍ କରିଛି। ଆଉ ସେଇଟା ଗାଡ଼ିରେ ଆସିବ 3ଟା ବେଳେ, ରାତି 3ଟା ବେଳେ ଆସିକି ପହଞ୍ଚ। ମୋର ଆସିବା 7 ବର୍ଷ ପରେ ଗୁଆହାଟୀ ଷ୍ଟେସନ। ତ ସବୁ ଡକୁମେଣ୍ଟ ରେଡ଼ି। ମୋର ଟ୍ରେନ୍ ଆସିବ ରାତି 3ଟାରେ। ଆଉ ଆପଣମାନେ କ'ଣ ଭାବୁଛନ୍ତି ମୁଁ ଛୁଟି ଯାଉଛି? ନା ନା, ମୁଁ ଛୁଟି ଯାଉନାହିଁ। ମୋର ଗୋଟେ ଜିନିଷ ଆସିଛି ଘରୁ, ସେଇଟା ନେବା ପାଇଁ ଆସିଛି। ସେଇଟା ପାଇଁ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। 7 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଯାଇଛି ଏଠି। ଏ ଷ୍ଟେସନ ଆଗରୁ ଏମିତି ନଥିଲା। ଏ ଗେଟ୍ ଖୋଲା ବି ହେଲାଣି, କିନ୍ତୁ ଆଗରୁ ବନ୍ଦ ରହୁଥିଲା ଏଇଟା। ଦିନ ଥିଲା ଏମିତି ପୁରା ଏଇ ଜାଗାରେ ଶୋଇ ଶୋଇ ଯାଇଛି। ଏଇ ତଳେ ଇଣ୍ଟରଭ୍ୟୁ ଦେବାକୁ ଆସିଥାଇ, ତଳେ ଶୋଇ ଶୋଇ ଆମ ରାତି ସାରା ମଶା ଖାଉଥିବେ, ସେଇ ଯେଉଁ କଷ୍ଟ। ଲଞ୍ଚ ଯାହା ବି ହଉ, ଏବେ ସବୁ ବହୁତ ଚେଞ୍ଜ ହେଇଗଲାଣି। ମାନେ ଆଜି ଆସୁଛି, ମୋତେ ଏମିତି ଲାଗୁଛି ଯେମିତି ମୁଁ ଇଣ୍ଟରଭ୍ୟୁ ଦେଇ ଦେଇ ଆସିଛି, ପୁରା ସେମ୍ ଇଏରେ ନର୍ମାଲରେ ପୁରା ଆସିଛି। ସେସବୁ ଦିନ ଗୁଡ଼ା ସବୁ ମନେ ପଡ଼ିବ ଏବେ, କାହିଁକିନା ଏଇ ଷ୍ଟେସନରେ ଏଇ ସବୁ ତଳେ ଏଇ ଜାଗାରେ ଶୋଇ ଶୋଇ ଦିନ ଯାଇଛି। ରାତି ପାଇଲେ ଇଣ୍ଟରଭ୍ୟୁ ଦେବା, ଆଉ ଯାହା ବି ହଉ କିଛି ହଉ, ସେ ବାସ୍ ଯେମିତି ଗୋଟେ ରାତି କାଟିବା କଥା ଏରକମ କରି ଓଡ଼ିଶାରୁ ଗୁଆହାଟୀ, କାହିଁ କାହିଁ ଓଡ଼ିଶା କାହିଁ ଇଏ ଆସିକି ଇଣ୍ଟରଭ୍ୟୁ ଦେଇକି ଯାଉ। ଚଲୋ, ଯାହା ବି ହଉ। ଆସିକି ଏସି ଲଞ୍ଜରେ ଏବେ ରହିଲି। ଏସି ଲଞ୍ଜରେ ଆପଣଙ୍କର ପିଏନ୍ଆର୍ ନମ୍ବରକୁ ତ ନମ୍ବର ଦେବାକୁ ହୋଇଥାଏ। ତା ସାଙ୍ଗରେ ପର୍ ଆୱାର ହେଲା ନା ଘଣ୍ଟାକୁ ହେଲା 30 ଟଙ୍କା, first 1 hour and then after ଯେତେ ରହିବେ ଆପଣ, ମାନେ ନିଅନ୍ତୁ ମୁଁ ଯେମିତି ରହିଲି କି ମୋର ଟୋଟାଲ୍ ହେଉଛି 8 ଘଣ୍ଟା, 7 ଘଣ୍ଟା ହେଲା 20 ଟଙ୍କା ଲେଖାଏଁ ପର୍ ଘଣ୍ଟାକୁ, ଆଉ ଫାଷ୍ଟ ଘଣ୍ଟାଟା 30 ଟଙ୍କା, ତ ଟୋଟାଲ୍ 170 ଟଙ୍କା ନେଇକି ଆରାମସେ। ଏଠି ଦେଖନ୍ତୁ କେତେ ସୁନ୍ଦର ଏସି ଲଞ୍ଜରେ ତା ସବୁ ଡିଟେଲ୍ସ ମାନେ ଏସବୁ ଏଗୁଡ଼ା ଅଛି, କେତେ ସୁନ୍ଦର, ବହୁତ ବଢ଼ିଆ। ଭିତରେ ଆପଣଙ୍କର ଦୋକାନ, ଯାହା ଖାଇବେ ଆଇସ୍କ୍ରିମ୍ ପତ୍ର ଇଏ କରି ସବୁ ଅଛି। ତ ଚଲୋ।
ତ ମୁଁ ଖାଇ ପାଇ ସବୁ ଖାଇ ଫାଷ୍ଟ ତ ମୁଁ ଖାଇସାରିଥିଲି ଆସିଲା ସମୟରେ। ଆଉ ଆଜି ପୁଣି ଏଇ ଷ୍ଟେସନରେ ମୋର ପୁରୁଣା ଦିନର କଥା ପୁରା ମନେ ପଡ଼ୁଛି ଏବେ। ଏବେ ସିନା ଏସି ରୁମ୍ରେ ବସିକି ବସି ହେଉଛି, ସେତେବେଳେ ଏସି ରୁମ୍ ବି ବସିବା ବି ମୋ ପାଇଁ ସ୍ୱପ୍ନ ଥିଲା। ଆସିବି କେଉଁଠି ଦେଖିବି କେରଙ୍ଗ ଆଗେ କେଉଁଠି ସେ ଯେଉଁ ରାସ୍ତା ବାଟେ ଆସିଲେ ଆପଣ ଦେଖିଥିବେ କେମିତି ଖାଲି ଫାଙ୍କା ହେବ, ମାନେ କେଉଁଠି ଟିକେ ଫାଙ୍କା ଅଛି, ବାସ୍ 40 ଟଙ୍କା ଲେଖାଁ ନେଉଥିଲା ସେତେବେଳେ। ଆପଣଙ୍କର ଗୋଟେ ଜରି କିଣିଦେବି, ତଳେ ବିଛେଇ ଦେବା, ଶୋଇଯିବାର ଅଛି, ଆଖି ବନ୍ଦ କରିକି ପୁରା ଘୋଡ଼ିକି, ମଶା ଖାଇନେ ଖାଉ, ରଖିନେ ରଖୁ, ଉଠେଇନେ ଉଠେଇନେ ଯାଉ। ଯାହା ବି ହଉ, ସିଏ ଥିଲା ଗୋଟେ ଦିନ, ଆଉ ଆଜି ହେଉଛି ଗୋଟେ ଦିନ। ଛାଡ଼, ଆଜି ଟିକେ ନିଦ ବି ଲାଗିଲାଣି ଜୋରରେ, କାହିଁକିନା ଏତେ ବାଟରୁ ଆସିଲେ ଆଉ ପୁଣି ଟ୍ରେନ୍ ଆସିଗଲା ବେଳକୁ 3ଟା ଅଛି, 3ଟା 3:30।
ତ ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ଠିକ୍ ଅଛି, ରହିଥାନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ।
ଏବେ ସକାଳୁ ସକାଳୁ, ସକାଳୁ ତ ହେଇନାହିଁ, 3:30 ଏବେ ଟାଇମ୍। ମୋର ଏବେ ଟ୍ରେନ୍ ଏବେ ଆସିବା ଟାଇମ୍ ହେଇଗଲା। ଟ୍ରେନ୍ରେ ମୋର ବହୁତ ଜିନିଷ ଯେଉଁଟାକି ମୁଁ ପୁରା 27 ତାରିଖରୁ ଅପେକ୍ଷା କରିଛି, ଆସିବ ଆସିବ ଆସିବ, ଆଜି ଆସି ତାକୁ ନେଇକି ଯିବି। ଟ୍ରେନ୍ ଷ୍ଟେସନ୍। ତ ସାଙ୍ଗମାନେ, ମୁଁ ମୋର ନୂଆ ଗାଡ଼ି ଗୋଟେ କିଣିଥିଲି, ତ ସେଇଟାକୁ ମୁଁ ନେବା ପାଇଁ ଆସିଛି। ଆଉ ଆପଣ ଭାବୁଥିବେ କ'ଣ କରୁଛି କ'ଣ ନା, କାଲି କେବଳ ମୁଁ ଆସିଥିଲି ମୁଁ, କାହିଁକିନା ମୁଁ ସକାଳୁ ଯେହେତୁ ମୋର ଅଫିସ୍ ଅଛି, ଅଫିସ୍ ପୂର୍ବରୁ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଏଠି ଯେତିକି ସବୁ ଗାଡ଼ି ଠିଆ ହେଇ ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ ମୋ ଗାଡ଼ି ଆସିନାହିଁ। ଆଉ ମୋ ଗାଡ଼ି ଏବେ ଆସିବ, ଆସିଲେ ତାକୁ ନେଇକି ଯିବା। ମୋ ଗାଡ଼ି ଏବେ ଆସିକି ପହଞ୍ଚିବ ଏଠି। ଗାଡ଼ି ଛିଡ଼ା ହେଇଛି। ଗାଡ଼ି ଖୋଜି ଖୋଜି ଲାଷ୍ଟ ମୁଁ ପାଇଲି ଏଇଠି। ଇଏ ହେଲା ମୋ ଗାଡ଼ି। ଗାଡ଼ି ଆସିକି ପହଞ୍ଚିଗଲା ଏବେ। ଶଳା ମୋ ଗାଡ଼ି ପାଇଁ ଏ ମୁଣ୍ଡ ସେ ମୁଣ୍ଡ ହେଉଛି ଖାଲି। ଟିକେଟ୍ ମିଳିଗଲା ଏଇଟା। ରିସିପ୍ଟ ଟିକେଟ୍ଟା ଦେଖେଇକି ହେଉଛି ତାକୁ ସବୁ ଡକୁମେଣ୍ଟ ସବୁ ଜମା କଲି। ଡକୁମେଣ୍ଟ ଜମା କଲା ପରେ ଦେନ୍ ପ୍ୟାକିଂ ତ ସେମିତି ସେ ପ୍ୟାକିଂ ନେଇକି ସେଠିକି ବାହାରକୁ ଯିବାକୁ ପଡ଼ିବ, ଆଉ RPF ବାଲା ଚେକ୍ କରିବେ। ଆଉ ତ ଚାଲନ୍ତୁ ଯିବା ଗାଡ଼ି ନେଇକି। ଟାଇମ୍ ଏବେ ହେଇଗଲାଣି ପ୍ରାୟ 4:30 ବୋଧେ, 4:20, 4:20 ହେଇସାରିଲାଣି। ଯେତେବେଳେ ଯାଇ ବାହାରିବାର ଅଛି ମୋତେ ଏଠୁ। ଗାଡ଼ି ପାଖରେ ଏବେ ପହଞ୍ଚିଗଲି, ପାଖରେ ଏବେ ପହଞ୍ଚିଗଲି। ଇଏ ହେଲା ତା ରସିଦ, ଇଏ ମୋ ଗାଡ଼ି। ତ ମୁଁ ଏବେ ଗାଡ଼ିକି ମୋର ଗଡ଼େଇ ଗଡ଼େଇ ନେଇକି ଯାଉଛି। ଗାଡ଼ିକି ମୋର ଗଡ଼େଇ ଗଡ଼େଇ ନେଇକି ଯାଉଛି, କାହିଁକିନା ମନା କଲେ ଏବେ ପ୍ୟାକିଂ ନ ଖୋଲିବା ପାଇଁ। ଆଗରେ ସେଠି ରାସ୍ତାରେ ଗଲା ପରେ ସେଠି RP check କରିବେ, ତାପରେ ଯାଇକି ଗାଡ଼ି ପ୍ୟାକିଂ ଖୋଲା ହେବ। ତ ଚାଲ ଯିବା। ଗାଡ଼ି ଆଣିକି ଠିଆ ହେଇଛି। ଏବେ ତା ପ୍ୟାକିଂ ଖୋଲେଇବା। ପ୍ୟାକିଂ ଖୋଲିବା ପାଇଁ ମୁଁ ବ୍ଲେଡ଼୍ ରଖିଥାଏ ସବୁବେଳେ ପାଖରେ। ବ୍ଲେଡ଼୍ ଅଛି, ଗୋଟେ ବ୍ଲେଡ଼୍ ନେଇକି ତାକୁ ଚିରିବା। ସବୁ ପ୍ୟାକ୍, କାହିଁକିନା ପ୍ୟାକିଂ ଖୋଲିବା ପାଇଁ ତା ଯେଉଁ କେନ୍ ଗୁଡ଼ା ବନ୍ଧା ବହୁତ ଷ୍ଟ୍ରଙ୍ଗ, ବୁଝିଲେ କି? ତ ସେ ପାଇଁ ଗୋଟେ ବ୍ଲେଡ଼କୁ ବଳି ଦେବାକୁ ପଡ଼ିବ। ଇଏ ଏଠି ଗୋଟେ, ଇଏ ହେଲା ମୋର ନୂଆ ସ୍କୁଟି ଡେଷ୍ଟିନି ପ୍ରାଇମ୍ ହିରୋର। ଆରେ ମିରର ଗୁଡ଼ା ସବୁ କାହିଁ? ହେଁ, ଗାଡ଼ିର ମିରର କାହିଁ? ଆଉ ଦେଖିବା, ଚାବି ଖୋଲିବା।
ଚାବି ଖୋଲିନେ ଯାଇକି ପେଟ୍ରୋଲଟା ବି ପକେଇବାର ଅଛି। ୟା ଭିତରେ ଗାଡ଼ିର ଚାବି। ଏ ହେଲା ମୋ ଗାଡ଼ିର ଚାବି। ଯାହା ହଉ ମିରର ମିଳିଗଲା। ମୁଁ ଭାବିଲି ଶଳା ଖୋଲି ଦେଇଥିଲେ ସିନା, ନେଇଗଲା ସିନା କିଏ, କିନ୍ତୁ ତାକୁ କ'ଣ କରୁଛନ୍ତି ନା ଡିଗି ଭିତରେ ପୁରେଇ ଦେଇଥିଲେ ସେ ଡିଗି। ଇଏ ହେଉଛି ସେ ମିରର ଦୁଇଟା ମୋର। ଏଟା ରାଇଟ୍ କେଉଁଟା, ଲେଫ୍ଟ କେଉଁଟା ବେ? ଇଏ ହେଲା ଲେଫ୍ଟର। ମାନେ ଏତେ କୁହୁଡ଼ି ଏବେ, ବାପରେ! ଆରେ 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 ଆରେ, ଭୋକ ବି କଲାଣି ଜୋରରେ। ମୋତେ ଯାହା ବି ହଉ 8ଟା ସୁଦ୍ଧା ଯାଇକି ପହଞ୍ଚିବାର ଅଛି, ଯାହା ବି ହେଇଯାଉ। ଗାଡ଼ି ପଛଆଡ଼ୁ। ଜୟ ଜଗନ୍ନାଥ।